ଖରା ମାସ ତ ହେଲାନ, ଏବେ ପଖାଲ ଭାତକେ ସବକିରର୍ ମନ। ଆଉ ପଖାଲ ଭାତ ସାଙ୍ଗେ ଯଦି ଆଚାର ଆମୁଲ ଟିକେ ନେଇ ହେଲା ବୋଲେ ମନକେ ରୁଚେ ନେଇ, ନାଇଁ କେଁ? ଜୁହାର, ସମ୍ବଲପୁରୀ ଓପନ୍ କିଚେନରେ ସ୍ୱାଗତ ସମସ୍ତଙ୍କୁ। ଆଜି ଦେଖା ହେଲି ବହୁତ ଦିନୁ ଆଉ ନେଇକରି ଆସିଛେଁ ଟମାଟର ଆଚାରର ଗୋଟେ ମଜେଦାର ରେସିପି। ଆପଣମାନଙ୍କୁ ଯଦି ଭଲ ଲାଗ୍ବା ବୋଲେ ଘରେ ନିଶ୍ଚିତ ବନାବେ।
ତ ସାମାନ ଟିକେ ଦେଖିନେମା ଚାଲୁନ୍ ଆମେ। ଦେଖୁନ୍, ଏଇଟା ମୁଇଁ ଆପଣଙ୍କୁ ଯେନ୍ତା ଟମାଟର ଆଚାର ଲାଗି ତ ପହିଲା ଆମକୁ ଲାଲ ଲାଲ ଟମାଟର ଦରକାର। ଟିକେ କଞ୍ଚା ଟମାଟର ନାଇଁ ନେବି, ପୁରା ଲାଲ ହେଇଥିବାର କଥା ଆଉ ବଢ଼ିଆ କଲର୍ ବି ଆସବା। ତ ଟମାଟର ଭଲ କ୍ୱାଲିଟିର ନେବେ ଆଉ ଫ୍ରେଶ୍ ନେବେ, ବଢ଼ିଆ ଆଚାର ଆଇବା। ତାପରେ ଦେଖିଦେମା ମସଲା ଟିକେ ଚାଲୁନ୍, ଯେନ୍ଟାକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେ। ଦେଖୁନ୍, ମସଲାରେ ମୁଇଁ କାଣା ନେଇଛେ, ଏଇଟା ଜିରା ଅଛି ଗୋଟେ ଚାମଚ ବାଗିର, ଏଇଟା ଶୁଖା ମିର୍ଚା ଅଛି 20ରୁ 25 ଗ୍ରାମ ହେବା। ଏଇଟା ପରଜିବାର୍ ଲାଗି ମୁଇଁ ଚନା ଦାଇଲ ନେଇଛେଁ, ବିରି ଦାଇଲ ଟିକେ, କଲା ଜିରା ଟିକେ, ଏଇଟା ମସଲା ସାମାନ। ମସଲା ସାମାନ ମାନେ ଜିରା, ଆଉ ଏଇଟା ରହିବା ଆମର ମେଥି ଟିକେ ଦେମା ଆମେ ଏଥୁ। ଆଉ ଏଇଟା ସବୁ ଗୋଟେ ଗୋଟେ ଚାମଚ ଅଛି। ଆଉ ସୋରଷୋଟା ଧୋବ ସୋରଷୋ ନେଇଛେ ମୁଇଁ, ଧଲା ସୋରଷୋ ଯେନ୍ଟାକି ଅଧା ଚାମଚ ହେବା। ଆଉ ଏଇଟା ଗୋଟେ ମର୍ଚି ନେଇଛେ, 10ନୁ 12ଟା ବାଗିର ହେବା। ତାପରେ ଦେଖମା ଆମେ, ଏଇଟା ହଉଛି ଆମର ରାଗ ମିର୍ଚା, ଆଉ ଏଇଟା ହଉଛି ଆମର କଲର୍ ମିର୍ଚା, ଦୁଇଟା ଲାଗ୍ବା ହେଲା। ଏଇଟା କଲର୍ ମିର୍ଚା, ସେଟା ରାଗ ମିର୍ଚା। ତାପରେ ଅଛି ଏଇଟା ଆମର ତେତେଲ, ଏଇଟା ଖଟା ଲାଗ୍ବା ଆଉ ଟିକେ ଆଚାର ବୋଲିକିରି ନିଆ ହେଇଛି। ନୁନ୍ ସ୍ୱାଦ ଅନୁସାରେ ନେମା, ଆଚାର ତ ବେଶୀ ଲାଗ୍ସି ନୁନ୍, ଆପଣମାନେ ଜାଣିଛନ୍। ଭେଜିଟେବଲ୍ ଅଏଲ୍ ନେବେ ଯେନ୍ଟା ଆପଣଙ୍କୁ ଦରକାର, ସୋରଷୋ ତେଲ ବି ନେଇପାରିବେ। ହଳଦୀ ନେଇଛେ, ଏଇଟା ହିଙ୍ଗ ନେଇଛେ ମୁଇଁ। ତାପରେ ଏଇଟା ହଉଛି ଲେସୁନ, ଏଇଟା ଦେବେ ଟେଷ୍ଟ ବହୁତ ବଢ଼ିଆ ଆଏସି, ଲେସୁନ ଆମେ ଦେମା। ତାପରେ ହଉଛି ଆମର ଏଇଟା ଆମର ଯେନ୍ ପରଜିସନ୍ ଆପଣ ପତର, ଏଇଟା ହଉଛି ମିସିଙ୍ଗା ପତର ହେଲା। ଏତ୍କି ସାମାନରେ ଆମର ମଜେଦାର ଆଚାର ବନିଯିବା ପୁରା। ଚାଲୁନ୍ ବନାବା ଷ୍ଟାର୍ଟ କର୍ମା ଆମେ।
ତ ସଫା ସୁତରାକେ ଧ୍ୟାନ କରି ରଖିକରି ଆମେ ପହିଲାରୁ ଆମର ଟମାଟର ମାନଙ୍କୁ କାଁ କର୍ମା, ସଫା କରି ଥରେ ଦୁଇ ଥର ଧୋଇଦେମା। ଧୋଇ ସାରିଲା ପରେ ତାପରେ ବାକି ପ୍ରୋସେସ୍ ଆମେ କର୍ମା। ତ ସଫା କରି ଧୋଇ ସାରିଲା ପରେ ଟମାଟରକେ ଏବେ ଟମାଟର ମାନଙ୍କୁ ଆମେ କାଟିଦେମା। ଆପଣ ଚାହିଁଲେ ଦୁଇ ଫାଲ ବି କରିପାରିବେ, କିନ୍ତୁ ଚାରି ଖଣ୍ଡ ମୁଇଁ କାଁ କରି କରୁଛେଁ, ଜଲ୍ଦି ସିଝିଯିବା ବୋଲିକିରି ମୁଇଁ ଏନୁ ଚାରି ଫାଲ କରୁଛେଁ। ତ ଆପଣଙ୍କର ମନ, ଆପଣ ଯେନ୍ତା କଲେ ବି ଆମେ ଏଟାକେ ସିଝାମା ଭଲସେ, ତାପରେ ଏଇଟାର ପେଷ୍ଟ ବନାବାର ଅଛି। ତ ଏଇଟା ଭଲ ହେବା, ସୁବିଧା ହେବା, ଆପଣ ଏଟାକେ ଚାରି ଚାରି ଖଣି କରିଦେବେ। ତ ଟମାଟର କାଟି ହେଇସାରିଲା ପରେ ଆମେ ଏଟାକେ କାଁ କର୍ମା, ଗୋଟେ ବଡ଼ ଜାଗାଟି ଚେଷ୍ଟା କରିବେ। ଆପଣଙ୍କର ପାଖେ ଯଦି ବଡ଼ ଜାଗା ଅଛି, ଯଦି କମ୍ ପରିମାଣରେ ବନାବେ ତ କଢ଼େଇରେ ବି ବନେଇ ହେଇଯିବା, ଆଉ ଯଦି ବେଶୀ ପରିମାଣରେ ବନଉଛେ ବୋଲେ ବଡ଼ ଜାଗାଟେ ନେବେ, ସେଥିରେ ଆମେ ଏଟାକେ ଢାଲମା। ଆଉ ମୋତେ ତ ହେଇଯିବା ବାଗିର ଲାଗୁଛି ଏଥିରେ, ଯଦି ନାଇଁ ହେଲା ବୋଲେ ମୁଇଁ ପଛେ ଅଲଗା ଜାଗାକେ ଏଇଟା ବଦଲାମି। ନୁନ୍ ଟିକେ ଦେମା ଆମେ। ନୁନ୍ କେତେ ଦେମା ନା ଅଧା ଚାମଚ କିମ୍ବା ଚାମଚେ ଦେବେ, ସିଝବାର୍ ଭରିକି ଦେବେ। ଆଉ ଏଟାକେ ଆମେ ସିଝବାର୍କେ ଦେମା ଏବେ। ଟମାଟର ସିଝବାର୍ ଭିତରେ ଇତି ଚାଲୁନ୍ ଆମେ ଆଉ ଆମର ବାକି କାମକେ କରିଦେମା। ତ ଏବେ ମୁଇଁ କାଁ କରି ସିଲ୍ରେ ଲେସୁନ୍ ଯେନ୍ ମୁଇଁ ଆପଣଙ୍କୁ କହିଥିଲି ସେଟାକେ ଏବେ ଆମେ ଠେସି ଦେମା। ଦେଖୁନ୍, ଆପଣ ଚାହିଁଲେ ଏଟାକେ ହେମଦସ୍ତାରେ ବି ଆପଣ କୁଟି କରି ଛେଞ୍ଚି ଦେଇପାରିବେ, କିନ୍ତୁ ମନେ ରଖୁନ୍ ଏଟାକେ ଖଣ ନାଇଁ କରିବେ କିମ୍ବା ପେଷ୍ଟ ନାଇଁ କରିବେ। ଯଦି ପେଷ୍ଟ କରିବେ ବେଲେ ଏଥିରେ ଆଚାରରେ ଟେଷ୍ଟ ଅଲଗା ଆସବା। ଆପଣ ଯଦି ଚାହିଁବେ ବେଲେ ଏଇଟାକେ ଦରଦରା ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ତ ଏଥିରେ ଟେଷ୍ଟଟା ଫ୍ଲେଭରଟା ବହୁତ ବଢ଼ିଆ ଆସବା। ତ ଏଟାକେ ଏବେ ଆମେ କାଁ କର୍ମା ନା ଭଲସେ ଏଟାକେ ଠେସି ଦେମା। ତ ଲେସୁନର କାମ ସରି ସାରିଲା ପରେ ଏବେ ଆମେ କାଁ କର୍ମା, ଚାଲୁନ୍ ଆମର ଶୁଖା ମସଲା ମାନଙ୍କୁ ଦରଦରା ପିସିକରି ରେଡ଼ି କରିଦେମା। ଦେଖୁନ୍, ଇଏ ମସଲା ଗୁଡ଼ାକ ଯାହା ସବୁ ଲେଖା ହେଇଛି, ଯଦି ଆପଣଙ୍କର ପାଖରେ ଅଛି ବେଲେ ବଢ଼ିଆ ଟେଷ୍ଟ ହେବା ଆଚାରରେ। ଗୋଟେ ଯୁଡ଼େ ଜିନିଷ ଏଥୁ ଆପଣ ସ୍କିପ୍ କରିପାରିବେ, କିନ୍ତୁ ଆପଣ ଏଥିରେ ମେଥି ଦାନା ଆଉ ଧନିଆ ପାଉଡ଼ର ଆଉ ସୋରଷୋଟାକେ ସ୍କିପ୍ ନାଇଁ କରିବେ। ଆପଣଙ୍କର ପାଖେ ଯଦି ଧଳା ସୋରଷୋ ନାଇଁନ, କଳା ସୋରଷୋ ବି ବ୍ୟବହାର କରିପାରିବେ, କିନ୍ତୁ ଚେଷ୍ଟା କରୁନ୍ ଧଳା ସୋରଷୋ ଯଦି ପାଖେ ରହିଲା ବୋଲେ ବଢ଼ିଆ ଟେଷ୍ଟ ଆସବା। ତ ଚାଲୁନ୍ ଧୀରେ ଧୀରେ କରି ଯାହା ସବୁ ମସଲା ଲେଖା ହେଇଛେ, ମାନେ ଶୁଖା ଗୋଟା ମସଲା ଲେଖା ହେଇଛେ, ସେଟାକେ ଆମେ ଭାଜିଦେମା। ମାନେ ହାଲକା ହାଲକା ଗରମ କର୍ମା, ବାସ୍ନା ଟିକେ ଟିକେ ଆସଲା କି ଆମେ ପୁରା ଫ୍ଲେମ୍ ଅଫ୍ କରିଦେମା ଆର୍ ଦରଦରା ପିସ୍ମା, ଆମକୁ ପାଉଡ଼ର ବନାବାର ନାଇଁନ। ତ ଏଇ ଫାଲ୍ଦି ଦେଖିଲା ବେଲେ ଆମର୍ ଟମାଟର ସିଝିକରି ପୁରା ରେଡ଼ି ହେଇସାରିଛି। ମାନେ ଆମକୁ ଟମାଟରକେ ବେଶୀ ସିଝାବାର ନାଇଁନ। 2.5 କେଜି ଟମାଟର ସିଝାବାର୍କେ ମତେ ଇନୁ 15ନୁ 20 ମିନିଟ୍ ଲାଗଲା। ବାକି ଯେନ୍ ଅଗଲି ଯାଇଛେ ଜୁସ୍ଟା, ଆପଣ ଚାହିଁଲେ ଏଟାକେ ଲୋ ଫ୍ଲେମ୍ରେ ଟିକେ ସିଝବାର୍କେ ଦେବେ, ମାନେ ଏଟାକେ ଅଟେଇ ଦେମା, ତାପରେ ଯାଇକିରି ଆମେ ଆଚାରରେ ବ୍ୟବହାର କର୍ମା। ତ ଏଟାକେ ଥଣ୍ଡା ହେଇଦେମା, ତାପରେ ଯାଇକିରି ତାର ପେଷ୍ଟ ବନାମା ପୁରା ମଞ୍ଜି ସହିତ। ତ।
ତ ଦେଖୁନ୍, ଆମର ଟମାଟର ସିତଲି ସାରିଲା ଭଲସେ ବେଲେ ଆମେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ବଢ଼ିଆ ସେ ପେଷ୍ଟ ବନାବାର ଅଛି ଆମକୁ ମଞ୍ଜି ସହିତ। ପୁରା ରେଡ଼ି ହେଇଗଲା। ଗୋଟେ ବଡ଼ ଜାଗା ଟିକେ କାଁ କର୍ମା, ଆମେ ସବୁ ପେଷ୍ଟକେ ବଦଲେଇ ଦେମା। ମାନେ ଏଇଟାକେ ଆମକୁ ସିଝାବାର ଅଛି, ତ ହେଥିଲାଗି ବଡ଼ ଜାଗା ନଉନ୍, ଯେମିତିକି ସିଝିଲା ବେଳେ ଏଇଟା ସବୁଆଡ଼େ ଛିଞ୍ଚିରବା। ତ ହେଥିଲାଗି ଆପଣ ଯତ୍ନ ସହିତ ବଡ଼ ଜାଗାଟେ ନଉନ୍। ତାର ଆଗରୁ କାଁ କର୍ମା, ଆମେ ହଳଦୀ ଦେମା। ଦେଖୁନ୍, ମୁଇଁ ହଳଦୀ ଇନୁ 1.5ରୁ 2 ଚାମଚ ଦଉଛେ। ତାରପରେ ଦିଆ ହେଉଛି ରାଗ ମିର୍ଚା। ରାଗ ମିର୍ଚା ଆପଣଙ୍କର ପସନ୍ଦ ଅନୁସାରେ ଦେବେ। ଯଦି ଆଚାର ଲଙ୍କା ବେଶୀ ଖାଇବାର ପସନ୍ଦ କରୁଛନ୍ ବେଲେ ବେଶୀ ଦେଇପାରୁନ୍। ତାପରେ ଦିଆ ହେଲା ଇନୁ କଲର୍ ମିର୍ଚା, ମାନେ କଶ୍ମୀରୀ ଲାଲ ମିର୍ଚା ମୁଇଁ ବ୍ୟବହାର କରୁଛି ଏ ଜାଗାରେ। ତାପରେ ଦିଆହେଇଛି ଇନୁ ନୁନ୍। ଦେଖୁନ୍, ଆଚାର ଏ ଖଟା ଆଚାର, ତ ନୁନ୍ର ପରିମାଣ ଟିକେ ବେଶୀ ରଖିବେ। ମୁଇଁ ଇନୁ 150 ଗ୍ରାମ ଦେଇଛେ ପରିମାଣ ହିସାବରେ ଯଦି କହିମି ବେଲେ। ଏତେ ସବୁ ସାମଗ୍ରୀ ମିଶେଇ ସାରିଲା ପରେ ଏଇ ପେଷ୍ଟରେ ଆମେ ଏଇ ଜିନିଷଟାକେ ସିଝବାର୍କେ ଦେମା ଆମେ। ଦେଖୁନ୍, ଆରାମସେ କମ୍ ଆଞ୍ଚରେ ଏଟାକେ ଆମେ ସିଝବାର୍କେ ଦେମା ଏବେ। ତ ନୁନ୍, ମିର୍ଚା, ହଳଦୀ ଦେଇ ସାରିଲା ପରେ ଏବେ ଆମେ ତେତେଲ ଦେମା। ତେତେଲ ଦେଖୁନ୍, ଆପଣ ଚାହିଁଲେ ଇନୁ ବୁତରେଇ କରି ବି ତାର ପଲ୍ପଟାକେ ଦେଇପାରିବେ, କିନ୍ତୁ ମୁଇଁ ଇନୁ ଡାଇରେକ୍ଟ ଦଉଛେ, ସୁବିଧା ଲାଗି ଡାଇରେକ୍ଟ ଦେଇ ଦଉଛେ। ତ ମଞ୍ଜି ଅଲଗେଇ ଦେଲି ମୁଇଁ ଆଉ ତେତେଲ ମାନଙ୍କୁ ଦେଇଦେଲି। ଏଇଟା ଖଟା ବି ଲାଗ୍ବା ଆଉ ବଢ଼ିଆ ଟେଷ୍ଟ ବି ଆସବା। ତ ସବୁ ସାମାନ ମିଲେଇ ହେଇ ସାରିଲା ପରେ ଏବେ ଆମେ ଏଇଟା ଆଉ ଟିକେ ଭଲସେ ସିଝବାର୍କେ ଦେମା। ଦେଖୁନ୍, ମୋତେ ସୁବିଧା ନାଇଁ ହେଲା ବୋଲି ମୁଇଁ ବଡ଼ ଜାଗା ଟିକେ ଏଇଟା ବଦଲଉଛେଁ। ଆଉ ଏଇଟା ଡାବଣି ଦେଇକରି ଆମେ ପୁରା ସ୍ଲୋ ଫ୍ଲେମ୍ରେ ଏଇଟାକେ ସିଝବାର୍କେ ଦେମା। ତ ଭଲସେ ସିଝି ସାରିଲା ପରେ ଦେଖମା। ତ ଦେଖୁନ୍, ଏବେ ଆମ ଟମାଟର ପେଷ୍ଟଟା ପୁରା ରେଡ଼ି ହେଇଯାଇଛି। ମାନେ ଏଥିରେ ଆଉ କାମ ଅଛି, କିନ୍ତୁ ସିଝବାରଟା ଆମେ ଏଠୁ ବନ୍ଦ କରିଦେମା। ତାପରେ ଏବେ ଦେଖୁନ୍, ଏଇଟା ଏତେ ହିଁ ହେବା। ଆପଣ ଚାହିଁଲେ ଏଠୁ ଆଉ ଟିକେ ଶୁଖେଇ ପାରବେ, କିନ୍ତୁ ଏଥିରେ କାଣା ହେବା, ଏଇଟା ଗରମ ଅଛି, ତ ଏବେ ଟିକେ ପାଣିଆ ଦିଶୁଛେ। ତ ଏଇଟାକେ ମୁଇଁ ଖାପି ଦେମି ଆଉ 10-15 ମିନିଟ୍ ରଖିଦେମା। ତ ତାପରେ କାଁ କର୍ମା ଆମେ, ଦେଖୁନ୍, ଇନୁ ମୁଇଁ ଶୁଖା ମିର୍ଚାର ମଞ୍ଜିକେ ଅଲଗେଇ ଦଉଛେଁ। ଆପଣ ଚାହିଁଲେ ଦେଇ ବି ପାରବେ, କିନ୍ତୁ ରାଗ କମ୍ ହେବା ବୋଲିକିରି ଇନୁ ଶୁଖା ମିର୍ଚାର ମଞ୍ଜିକେ ବାହାର କରିଦଉଛେଁ ମୁଇଁ। ତାପରେ ଏଇଟାକେ ଆମେ ଆମର ଟମାଟର ପେଷ୍ଟରେ ଦେମା ଏଇଟା। କାଁ କର୍ମା, ଆମେ କଢ଼େଇ ବସାଲି, କଢ଼େଇ ଗରମ ହେବାର୍କେ ଦେଲି। ଏବେ ଆମେ ଏଥିରେ ବରଜିମା, ଆଚାରଟାକେ ବରଜିମା। ମୁଇଁ ତେଲ ପକାଲି ଇନୁ। ତେଲ ଭଲସେ ଗରମ ହେଇଦେବା ଆମେ। ତାପରେ ଦେଖୁନ୍, ମୁଇଁ ଜାଗାରେ କାଣା ଦଉଛେ। ଏଇଟା ପଞ୍ଚଫୁରନ ତ ନୁହେଁ, କାଁ କରି ବୋଲେ ଏଥିରେ ଦାଏଲ ଅଛି, ବିରି ଦାଏଲ ଅଛି, ଚନା ଦାଏଲ ଅଛି, ଜିରା ଅଛି ଗୁଡ଼ାଦୁ, ଆଉ ଏଥିରେ ଅଛି ମେଥି ଦାନା ଅଛି। ତ ଏମିତି କରି ଆମେ ଇଏ ପରଝନାଟା ଦେମା ଏଥିରେ ତେଲ ଗରମ ହେଇସାରିଲା ପରେ। ତାପରେ ଏଇଟା ଭଲସେ ଗରମ ହେବାକି, ମାନେ ଫୁଟିଯିବାକି। ତାପରେ ଆମେ ହେଙ୍ଗୁ ଟିକେ ଦେମା। ହେଙ୍ଗୁ କାଁ କରବା ନା ଟେଷ୍ଟ ତ ଦେବା ଦେବା, ତାର ସାଙ୍ଗରେ ଇ ଆଚାରକେ ବେଶୀ ଦିନ ତକ ରଖବାର୍କେ ସାହାଯ୍ୟ କରବା। ମାନେ
ଦେଖୁନ୍, ଏଇଟା ହେଇଗଲାନ। ଏଇଟା ଆଉ ସୋରଷୋ ତ ନାଇଁ ନ ଯେ ଫୁଟବାର ଅଛି। ତାପରେ ମୁଇଁ ଲେସୁନ୍ ଯେନ୍ଟା ଛେଞ୍ଚିଥିଲି, ଏଛେନ୍ ଦେମା ଏଇଟା। ଲେସୁନ୍ ଦେଖୁନ୍, ବେଶୀ ଲାଲ କରବାର୍ ନାଇଁନ, ଜଷ୍ଟ ବାସ୍ନା ଆସି ଆସିଲେ ଏଇଟା ହେଇଯିବା। ଏଇଟା ଆଚାରକେ ବଢ଼ିଆ ଫ୍ଲେଭର ଦେବା, ହେଥିର୍ଲାଗି ଏଇଟା ଏମିତି କରାହେଇଛି। ଏନ୍ତା ପେଷ୍ଟ ନାଇଁ କରାକରି ଏଇଟା ଠେସା ହେଇଛି ଏନ୍ତା। ଏବେ ଆମେ ମିର୍ଚାକେ ଦେଇଦେମା। ମିର୍ଚାକେ ଭାଜମା ଭଲସେ, କାଁ କରି ବୋଲେ ମିର୍ଚା ଯଦି ଭାଜି ହେବା ବୋଲେ ରାଗ ଟିକେ କମ୍ ହେବା। ଏମିତି ମୁଇଁ କାଁ କରୁଛେଁ, ବାକି ଯେନ୍ ଅଗଲି ଯାଇଥିଲା ମିର୍ଚା ଗୁଣ୍ଡ ଆଉ 2-3 ଚାମଚ ଦେଇ ଦଉଛେଁ ଏକ୍ସଟ୍ରା କଲର୍ ଲାଗି, ଆଉ ହଳଦୀ ବି ଦେଇ ଦଉଛେଁ ଏଇଟା ଏମିତି, କିନ୍ତୁ ହଳଦୀ ଟିକେ କମ୍ ଦେବି, ମୁଇଁ କଲର୍ ଏକ୍ସଟ୍ରା ଲାଗି ଦଉଛେଁ ଖାଲି। ବାକି ଆଗରୁ ଆମେ ମିର୍ଚା ଗୁଣ୍ଡ ଆଉ କଲର୍ ମିର୍ଚା ହଳଦୀ ଏଡ଼୍ ବି କରିଛୁଁ। ତ ପରଜନାଟା ପୁରା ରେଡ଼ି ହେଇଗଲା। ଏବେ ଆମେ କାଁ କର୍ମା, ଆମେ ଯେନ୍ ରେଡ଼ି କରିଥିଲା ଟମାଟରକେ ଏଥିରେ ଦେମା। ଏବେ ଦେମା ଆମେ। ଦେଖୁନ୍, ଆମର୍ ଆଚାର ତ ପୁରା ରେଡ଼ି ହେଇଗଲାନ। ଏଥି ଶୁଖବାର ଆଉ କିଛି ନାଇଁନ, ଏଇଟା ପ୍ରାୟ ସବୁ ଶୁଖିଥିଲା। ଆମକୁ ମସଲା ଦେବାର ତ ଅଛି। ଏବେ ମସଲା ଆମେ ଏବେ ଦେମା ଯେନ୍ ମସଲା କି ମୁଇଁ କହିଥିଲି ଆପଣଙ୍କୁ, ସେଟା ଗ୍ରାଇଣ୍ଡ କରିକିରି ଆମେ ଦେମା ଏଥିରେ। ମିକ୍ସ କର୍ମା ଭଲସେ। ଆଉ ତେଲ ଯଦି ଆପଣଙ୍କୁ କମ୍ ଲେଖେ ଲାଗ୍ବା ବି ଆଉ ବେଶୀ ଦିନ ଷ୍ଟୋର୍ କରବାର୍ ଲାଗି ଚାହିଁବେ ବେଲେ ଆପଣ ଚାହିଁଲେ ଏଥି ତେଲ ଗରମ କରିକିରି ପଛେ ବି ଆପଣ ଏଡ଼୍ କଲେ ବି ଏଇଟା ବେଶୀ ଦିନ ତକ ରହିପାରବା ଏଇଟା।
ତ ଆମର ଆଚାର ତ ପୁରା ରେଡ଼ି ହେଇଗଲା। ଏବେ କାଣା, ପଖାଲ ବାଢ଼ୁନ୍ ଆଉ ଆଚାର ବାଢ଼ୁନ୍ ଆଉ ଏନ୍ଜୟ କରୁନ୍ ଆପଣଙ୍କର ପଖାଲ। ଦେଖିବେ, ପଖାଳ ଟେଷ୍ଟଟା ନିଶ୍ଚିତ ଭାବରେ ଅଲଗା ଲାଗ୍ବା। ଆପଣ ଚାହିଁଲେ ରୁଟିରେ ବି ଖାଇପାରିବେ। ଆଉ ଗୋଟେ କଥା, ଏ ଆଚାର କି ଆପଣ ଯଦି ଭଲ କରି ଶୁଖା ଜାଗାରେ ଟାଇଟ୍ କଣ୍ଟେନରରେ, ମାନେ ଟାଇଟ୍ ଡବାରେ ଯଦି ଏଟାକେ ଭରିକିରି ରଖବି ଯତ୍ନେ ବେଲେ ଏଇଟା ଆରାମସେ 2-3 ମାସରୁ ବେଶୀ ଦିନ ଯିବା। ଚାହିଁଲେ ଆପଣ ଫ୍ରିଜରେ ବି ଆରାମସେ ରଖିପାରିବେ, ଏଇଟା ବହୁତ ଦିନ ତକ ଯିବା। ତ ଏନ୍ତା ରେସିପି ଯଦି ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ସମ୍ବଲପୁରୀ ଓପନ୍ କିଚେନ୍କେ ସବସ୍କ୍ରାଇବ୍ କରବା ନାଇଁ ଭୁଲୁନ୍। ଠିକ୍ ଅଛି, ରହିଲି, ଜୟ ମା ସମଲେଇ।